ଗଞ୍ଜାମ ଗୋଳନ୍ଥରା ବସ୍ ଟ୍ରାଜେଡିକୁ ନେଇ ଆଜି ବସୁଛି ଉଚ୍ଚସ୍ତରୀୟ ବୈଠକ। କିପରି ଓ କାହିଁକି ଦୁର୍ଘଟଣା ହେଲା ସେ ନେଇ ବୈଠକରେ ଆଲୋଚନା ହେବ। ଏହା ସହିତ ବିପଦସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ତାର ଉପରେ ବି ହେବ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ ହୋଇଛି ଆଉ କମିଟି ଏନେଇ ରିପୋର୍ଟ ଦେବ। ଶକ୍ତି ବିଭାଗର ସୁପରିଟେଣ୍ଡେଣ୍ଟ, ଯନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କୁ ନେଇ ଏହି କମିଟି ଗଠନ କରାଯାଇଛି।
ମୁଁ ବହୁତ ମର୍ମାହତ, ଗୋଟେ ଭଳିଆ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆଉ ସରକାର ତୁରନ୍ତ ତଦନ୍ତ ପାଇଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବ୍ରହ୍ମପୁର USS ପାତ୍ରଙ୍କୁ ଏବଂ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି 2 ଲକ୍ଷ ଏକ୍ସ ଗ୍ରେସିଆ, ଆଉ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ତାଙ୍କର ନିଃଶୁଳ୍କ ଟ୍ରିଟମେଣ୍ଟ ପାଇଁ। ଆଉ ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଆମେ ଡାକିଛୁ ଲୋକସଭା ଭବନରେ, ଯେଉଁଥିରେ OPTCL CMD, Principal Secretary Energy, Secretary Rural RD Works ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସମସ୍ତେ ରହିକି ସେଇଠି ସେ ମିଟିଂରେ ଆମେ ଅନୁଧ୍ୟାନ କରିବୁ କ'ଣ କ'ଣ ପାଇଁ ଦୁର୍ଘଟଣାଟା ଘଟିଛି ଆଉ କିଭଳି ଭବିଷ୍ୟତରେ ଏଇଟା ପୁନରାବୃତ୍ତି ନ ହୁଏ ସେ ଦିଗରେ ପଦକ୍ଷେପ ପାଇଁ ପ୍ରସ୍ତୁତ ହେବୁ।